କହିର ଲୁହ ଗୁଡ଼ାକ ଦେଖାଯାଏନି, ସେ ମିଶିଯାଏ ପାଣି ଭିତରେ। ଶେଷରେ ସେଇ ପୁଷ୍କରିଣୀରେ ପୋତି ସଡ଼ି ବିଳେଇ ଯାଏ ପୁଷ୍କରିଣୀ ଭିତରେ।
ମା, ତୁ ଏଇଥିପାଇଁ କାନ୍ଦୁଛୁ ମା?
କାଳିଦାସ।
ମା, ମୋ ପାଖକୁ ଆ, ଆ ଆ ମା, ମୋ ପାଖକୁ ଆ। ମା, ମୁଁ ନା ତୋ ପାଇଁ ଏମିତି ଗୋଟେ ଜିନିଷ ଆଣିଛି, ତୁ ଆକୁ ପିନ୍ଧି ସାରିବା ପରେ ନା ଆଉ ଜମା କାନ୍ଦିବୁନି। ହଁ। ମା, ତୁ ଆଖି ବନ୍ଦ କର। ମା, ତୁ ତ ଆଖି ବନ୍ଦ କର।
ଆରେ, କଣ ତୁ ଏମିତି?
ତୁ ତ ଆଖି ବନ୍ଦ କରୁନୁ, ତାପରେ ମୁଁ ତତେ ଦେଖେଇବିନି। ତୁ ଆଖି ବନ୍ଦ କର।
ଓହୋ, ହେଲା ବାବା। କଣ ଏମିତି ଜିନିଷ ତୁ ଆଣିଛୁ ଯେ ମୁଁ ଆଖି ବନ୍ଦ କଲେ ଦେଖେଇବୁ?
ତୁ ଆଖି ଆଗ ବନ୍ଦ କରୁନୁ।
ହଉ ହେଲା, ମୁଁ ଆଖି ବନ୍ଦ କରୁଛି।
ହଁ, ଅନେଇବୁନି?
ନା।
ହଁ। ମା। ଏଥର ତୁ ଆଖି ଖୋଲ ମା, ଆଖି ଖୋଲ ମା। ଏଇ ନା, ଏଇ ଦେଖ ମା।
ଶେଷରେ ତୁ ତୋ ମାକୁ ପରିହାସ କରିବାକୁ ପଛେଇଛୁ। ସତ କହ, ସତ କହ, ସତ କହ, ଏ ଶଙ୍ଖା ସିନ୍ଦୁର ତୁ କୋଉଠୁ ଆଣିଛୁ? ନହେଲେ ମୁଁ ତତେ ମାରୁ ମାରୁ ମାରିଦେବି, ମାରିଦେବି। ସତ କହ, କିଏ ସବୁ ଏତେ ଦେଲା? କହ, ଏ ଶଙ୍ଖା ସିନ୍ଦୁର ତତେ କିଏ ଦେଲା? ଶେଷରେ ତୁମ ଅଭୁଲା ସ୍ମୃତିକୁ ଫେରାଇ ଦେଲୁ, ମନେ ପକେଇ ଦେଲୁ।
ଏଥିରେ ମୋର କଣ ଭୁଲ କହିଲୁ? ମୁଁ ତ ମୋ ସାଙ୍ଗମାନଙ୍କ ସାଙ୍ଗରେ ଖେଳୁଥିଲି। କକେଇ ମତେ ଡାକି କହିଲେ, ଏସବୁ ନେଇ ତୁ ତୋ ମାକୁ ଦବୁ, ତୋ ମା ତତେ ବହୁତ ଭଲ କହିବ।
କାଳିଦାସ।
ହେଲେ ତୁ ମତେ ଭଲ ନ କହି ମାରୁଛୁ ଯେ।
ଏଇ, ତୋ କକେଇ ଆଉ ତୁ ଏ ଘରେ ରୁହ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଏମିତି ଜୀବନ ବିତେଇବା ଅପେକ୍ଷା ଏ ଘର ଛାଡ଼ି ଚାଲିଯିବାଟା ମୋ ପାଇଁ ଭଲ ହବ। ହଁ, ଭଲ ହବ।
ମା, ଏ ମା, ଏଇଟା କଣ ତୋର ଶେଷ ନିଷ୍ପତ୍ତି ମା?
ହଁ, ମୋର ଏଇଟା ଶେଷ ନିଷ୍ପତ୍ତି। ମୁଁ ଏ ଘର ଛାଡ଼ି ଚାଲିଯିବି, ମୁଁ ଏ ଘର ଛାଡ଼ି ଚାଲିଯିବି, ହଁ।
ଏ ମା, ଚାହ ମା, ତୁ ପରା ସବୁବେଳେ ମତେ କହୁଥିଲୁ, ବାପା ଥିଲା ପୁଅ ସଭାରେ ହାରେ ନା, ଆଉ ମା ଥିଲା ପୁଅ ଦୁନିଆ ଡରେ ନା।
ହେଲେ ଆଜି ତ ବାପା ଯେ ନାହାନ୍ତି।
ମା।
କାଳିଦାସ।
ତୁ ପରା ଅଛୁ। ଆଉ ତୁ କଣ ଚାହୁଁ ତୋ ପରି ମା ଥାଉ ଥାଉ ମୁଁ ଏ ଦୁନିଆରେ ହାରିଯାଏ ବୋଲି?
କାଳିଦାସ।
ଏ ମା, ଏ ସମାଜର ଲୋକମାନେ ଯେତେବେଳେ ମତେ ମୂର୍ଖ ଉଲା ପାଗଳ କହି କୁକୁରକୁ ଢେଲା ପଥର ମାରିଲା ପରି ମତେ ମାରିବେ, ସେତେବେଳେ ତୁ ମା ହୋଇ ଏକଥା କଣ ସହି
କାଳିଦାସ।
ଏ ମା, ତୁ ମୋ ତଣ୍ଟି ଚିପି ମାରିଦେ ମା, ତୁ ମୋ ତଣ୍ଟି ଚିପି ମାରିଦେ, ଆଉ ଏ ସମାଜର ପ୍ରତ୍ୟେକ ମା ମାନଙ୍କୁ ଜଣାଇ ଦେ, ମୋ ପରି ଗୋଟେ ମୂର୍ଖ ଉଲା ପାଗଳ ପୁଅକୁ କେହି ଜନ୍ମ ଦେବେ ନାହିଁ। ଆଉ ମୋ ପରି ଗୋଟେ ମୂର୍ଖ ପୁଅ ଯଦି କାହା ଗର୍ଭରୁ ଜନ୍ମ ହୁଏ, ତେବେ ଏନ୍ତୁଡ଼ି ଶାଳରୁ ତା ତଣ୍ଟି ଚିପି ମାରିଦେବେ।
ଏମିତି କହନା ରେ ଧନ।
ତୁ ଦେଖିବୁ ମା, ତୋ ପରି ଆଉ ଏମିତି ଏ ସମାଜରେ କୋଉ ମା ଦୁଃଖରେ ହନ୍ତସନ୍ତ ହେବେନି।
କାଳିଦାସ।
ଏ ମା, ମୋ ପରି ଗୋଟେ ଉଲା ପୁଅ ତୋ ମୁଣ୍ଡରେ ବୋଝ ହୋଇ ରହିବା ଅପେକ୍ଷା ଏ ଘର ଛାଡ଼ି ଚାଲିଯିବା ବହୁତ ଭଲ ମା।
ନାଇଁ।
ସେମିତି କହନା।
ମୁଁ ଯାଉଛି ଲୋ ମା।
ଯା।
ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି।
ନା, ନା, ନା। ତୁ ସେମିତି ମତେ କହନା ରେ। ତୁ ଏ ଘର ଛାଡ଼ି ଚାଲି ଯାନା।
ମା।
ତୁ ଚାଲିଗଲେ ମୁଁ ତୋ ପାଇଁ ବଞ୍ଚି ପାରିବିନି।
ନାଇଁ ଲୋ ମା, ମୋ ପରି ଗୋଟେ ମୂର୍ଖ ପୁଅ ତୋ ମୁଣ୍ଡ ଉପରେ ବୋଝ ହୋଇ ତୋ ଆଖିରେ ଲୁହ ଦେବା ଅପେକ୍ଷା ତୋ ଆଖି ସାମ୍ନାରୁ ଚାଲିଯିବା ବହୁତ ଭଲ।
କାଳିଦାସ। ସାଇ କାଳିଦାସ।
ହଁ ମା, ମୁଁ ଚାଲି ଯାଉଛି। ଆଉ ତୁ କେବେ କାହା ଆଗରେ କହିବୁନି। ତୋ ଆଖିଏ ଲୁହକୁ ଛାତିଏ କୋହ।
କାଳିଦାସ। ତୋର କୁଆଡ଼େ ଯିବା ଦରକାର ନାହିଁ। ତୁ ଆଜିଠୁ ଏଇ ଘରେ ରହିବୁ। ଆଉ ଆମ ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ମୁଁ ତତେ ଘଟ ଘୋଡ଼େଇ ରଖିବି ରେ। ମୋର ଏଇ ଚାଖଣ୍ଡେ ପଣତରେ ମୁଁ ତତେ ଘୋଡ଼େଇ ରଖିବି, ଘୋଡ଼େଇ।
ମା।
ମୁଁ ତତେ ଗୋଟେ କଥା କହିବି, ମୋ କଥା ରଖିବୁ ବାବା?
ହଁ ମା, ତୁ ଏଥର ନା ଯାହା କହିବୁ ମୁଁ ତୋ କଥା ଅକ୍ଷର ଅକ୍ଷରେ ପାଳନ କରିବି, ହଁ।
ଆଚ୍ଛା ବାବା, ଜଙ୍ଗଲକୁ ଯାଇ କାଠ ଦି ଖଣ୍ଡ ଆଣିଲେ ଚାଉଳ ଦିଟା ଫୁଟେଇ ଅନ୍ନ ଦିଟା ପ୍ରସ୍ତୁତ କରିବି।
ମା।
ଯିବୁ ବାବା?
ହଁ ମା, ମୁଁ ନା ଏଇ ସାଙ୍ଗେ ସାଙ୍ଗେ ଜଙ୍ଗଲକୁ ଚାଲିଲି।
ହଉ।
କାଠ ନେଇ ଆସିଲେ ଆମେ ଅନ୍ନ ପ୍ରସ୍ତୁତ କରି ଖାଇବା। ମୁଁ ଯାଉଛି ମା, ମୁଁ ଜଙ୍ଗଲକୁ ଯାଉଛି। ଆଁ।
ହଁ।
ମା।
ଆରେ, କଣ ହେଲା?
ମା, ମୋର ନା ତତେ ଗୋଟେ କଥା କହିବାର ଥିଲା।
ମତେ କଥା କହିବୁ?
ହଁ।
କଣ କହିବାର ଅଛି କହ।
ମା।
କହ।
ମୁଁ ନା ମୁଁ ମତେ ଲାଜ ଲାଗୁଛି।
ଆରେ କହ। ଓହୋ, ଏଥିରେ ଲାଜ କରିବାର କଣ ଅଛି କହିଲୁ? ମୁଁ ପରା ତ ମା। ଯାହା କହିବାର ଅଛି ଶୀଘ୍ର କହ।
ମା।
ହଁ।
ମା।
କହ, ଆରେ କହ।
ମୁଁ ନା ମୁଁ ବାହା ହେବି।
କହ ବାବା। ଆରେ ହେ ମୂର୍ଖ, ଆଇଲୁ।
ମା, କାଟୁଛି ମା।
ବାହା ହେବୁ? ଆରେ ବାହା ହେବୁ ବୋଲି ତୁ ଜିଦ୍ଦି କରି ବସିଛୁ ନା? ଶୁଣୁ, ମୁଁ ତତେ ଗୋଟେ କଥା କହୁଛି ହେଲା। ପ୍ରଥମେ ଆଗେ କଉଡ଼ି ରୋଜଗାର କରି ତାପରେ ଯାଇ ମୁଁ ତୋ ବାହାଘର କରେଇଦେବି, ହେଲା?
ମା।
ହଁ।
ସତ କହୁଛୁ?
ମୁଁ ସତ କହୁଛି।
ତୁ ମୋ ବାହାଘର କରିଦେବୁ?
ହଁ, କରେଇଦେବି।
ସତ କହୁଛୁ ଟି?
ହେଲା ବାବା, କହିଲି ନା।
ସତ କହୁଛୁ ନା?
ହଁ।
ତୁ ମୋ ବାହାଘର କରେଇଦେବୁ?
ନିଶ୍ଚୟ।
ସତରେ ନା? ଏ ମୁଁ ବାହା ହେବି ରେ, ଏ ମୁଁ ବାହା ହେବି, ମୋ ମା ମୋ ବାହାଘର କରିଦବ।